ଝାଡାବାନ୍ତିରେ ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଆସିଛି ଅଭିଯୋଗ। ମୃତକ ହେଲେ ବାରିପଦା ବାହାଦୁରପୁର ଗାଁର ସରସ୍ବତୀ କାଳନ୍ଦୀ ଏବଂ ମୟୁରଭଞ୍ଜ କେନ୍ଦୁଛାଟିଆ ଗାଁର ଅଜିତ୍ ଦେହୁରୀ। ଉଭୟ ଚାଷ କାର୍ଯ୍ୟ କରିବା ପାଇଁ ରାଜନଗର ବ୍ଲକର ମାଣପଡ଼ା ଏବଂ ବେଲପାଳ ଗାଁକୁ ଆସିଥିଲେ। ରାଜନଗର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଜଣେ ଶ୍ରମିକ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ମୃତ ସରସ୍ବତୀ କାଳନ୍ଦୀଙ୍କ ସ୍ୱାମୀ ବଂଶୀଧର କାଳନ୍ଦୀ ମଧ୍ୟ ଝାଡ଼ାବାନ୍ତିରେ ଗୁରୁତର ହୋଇ ଚିକିତ୍ସାଧୀନ ଅଛନ୍ତି। ତେବେ ଝାଡ଼ାବାନ୍ତିର କାରଣ ଜଣାପଡ଼ିନାହିଁ। ମେଡିକାଲ ଅଫିସର କହିଛନ୍ତି, ପୋଷ୍ଟମର୍ଟମ ପରେ ପ୍ରକୃତ କାରଣ ଜଣାପଡ଼ିବ।
ପଳେଇ ଆସିଲେ, ଅଧା କାମ କରିକି ପଳେଇ ଆସିଲା ପରେ ତାପରେ ତା ଦିନ କହୁଛନ୍ତି ଭଲ ଲାଗୁନି, ଛାତି ଫାତି ବଥା ହେଉଛି, ବିନ୍ଧୁଛି। ତାପରେ ଘଷା ଘଷି କଲେ ଦେଇକି ସେମାନେ ଦେଇକି ସିଏ ତା ଦିନ ଗଲା। କାଲି ଆଜି ଗଲାନି ଦେଇକି ଝାଡ଼ା ସକାଳରେ ହେଇଥିଲା, ପରିସ୍ରା ହେଇନଥିଲା। ଇଏ ଗ୍ୟାସ୍ ହେଇଯାଇଛି କହୁଥିଲେ, ଫୁଲି ଯାଇଛି ଆଉ ପରିଷ୍କାର ଥରୁଟିଏ ହେଇଥିଲା। ହଁ, ଝାଡ଼ା ଟିକେ ଟିକେ ହଉଥିଲା। କ'ଣ ବର୍ତ୍ତମାନ ଆମକୁ ମୁଁ କହିବା କଥା ହେଉଛି ମୋତେ ଟିକେ ଇଏ ମିଳୁ ଆଉ ମୁଁ ଡେଡ୍ ବଡି ନେଇ ପହଞ୍ଚେଇବା କେମିତି ଆଉ।
ମାଣପଡ଼ା ଆସିଥିଲି କାମ କରତେ, ଧାନ ରୋଇତେ, ଆଉ ସକାଳେ ତଳା ଉଠଉଥିଲି। ତାଙ୍କୁ ତିନିଥର ଝାଡ଼ା ହେଲା। ତାପରେ ମୁଣ୍ଡ ବୁଲେଇଲା ବେଳେ ଆମେ କହିଲେ ତୁମେ ପଳାଯାଅ, ସେ ରେଡ୍ କେସ୍ରେ ବସିବ। ତାପରେ ସେଠି ଆସି ସିଏ ଗଳିଥିଲା। ତାପରେ ଆଉ ଆମ ମାଲିକ ଯାଇ ତାଙ୍କୁ ଘରକୁ ନେଇ ଆଇଲେ। ତାପରେ ଆମେ ତ ବିଲରୁ ଥିଲି ଆଉ ଆମେ ସେ ଜାଣିଥିଲୁ।
ଡାଇରିଆଲ ଡେଥ୍ ବୋଲି ମୁଁ ବିଶ୍ୱାସ କରୁନି, କାରଣ ପ୍ରଥମ କଥା ହଉଛି ଯୋଉ ଦେଉରୀ, ଅଜିତ ଦେଉରୀ, ଇଏ ଅଜିତ ଦେଉରୀ ଆଉ ଜଣେ ହଉଛନ୍ତି ସରସ୍ବତୀ କାଳନ୍ଦୀ, ଇଏ ଦିଟା ପୃଥକ ପୃଥକ ଜାଗା, ଜଣେ ବେଲପାଳରୁ ଆଉ ଜଣେ ହଉଛି ମାଣପଡା। ତାକୁ ରିସିଭ ଡେଥ୍ ଆଗେ ଦେଖିଲୁ ଆଉ ତା ବିଷୟରେ ଆମର ଡ୍ୟୁଟି ଡକ୍ଟର ପଚାରୁଛନ୍ତି, ଯାହା ବୁଝିଲୁ ତାକୁ ଗତ ସୋମବାର ଦିନ ତାର ଝାଡା ହେଇଥିଲା, ଗତ ସୋମବାର ଝାଡା ହେଇଥିଲା। ସେ ତାକୁ ଟ୍ରିଟମେଣ୍ଟ ଦିଆହେଇଛି, ହସ୍ପିଟାଲାଇଜ ହେଇଛି, ଏଠି ଡିସଚାର୍ଜ ହେଇଛି, ପେସେଣ୍ଟ ଭଲ ହେଇଛି ଏବଂ ସେ ଔଷଧ ଖାଉଥିଲା। ଆଉ ପୋଷ୍ଟମର୍ଟମ ଆମେ ତ ରଖିଛୁ ପୋଷ୍ଟମର୍ଟମ ପାଇଁ, ବିଭିନ୍ନ ପୋଷ୍ଟମର୍ଟମ ପାଇଁ। ପୋଷ୍ଟମର୍ଟମ ହେଲା ପରେ ଯାହା ଜଣା ପଡିବ।
ଅଧିକ ସୂଚନା ପାଇଁ ପ୍ରବୀର ନାୟକ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି ଫୋନ ଲାଇନରେ। ପ୍ରବୀର, ଇଏ ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିବା ନେଇ ବର୍ତ୍ତମାନ କୁହାଯାଉଛି, ସ୍ପଷ୍ଟତା କଣ ଆସୁଛି?
ଦୁର୍ଗା ମାଧବ, ଆମେ କହି ରଖିବା ଯେ ପ୍ରତିବର୍ଷ ମୟୁରଭଞ୍ଜ କେଉଁଝରରୁ କିଛି କିଛି ଶ୍ରମିକମାନେ ଆସିକି କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷ କାମରେ ନିୟୋଜିତ ହୁଅନ୍ତି। ଠିକ ଏ ବର୍ଷ ମଧ୍ୟ 15 ଜଣ ଖଣ୍ଡ ଶ୍ରମିକ ଆସି ରାଜନଗର ମାଣପଡ଼ା ଏବଂ ବେଳପାଳ ଦୁଇଟି ଗାଁରେ ଗୋଟିଏ ଗୋଷ୍ଠୀ 15 ଜଣ ଆସିଥିଲେ। କିଛି ଡିଭାଇଡ ହେଇକି ଏଠି କିଛି ସେଠି କିଛି ଚାଷ କାମ କରୁଥିବେ। ବାରିପଦା ବାହାଦୁର ଗାଁ ଯିଏ ସରସ୍ବତୀ କାଳନ୍ଦୀ, ସିଏ ବେଳପା ମାଣପଡ଼ା ରହିକି କାମ କରୁଥିଲା। ହଠାତ୍ ଯେତେବେଳେ ଚାଷ କାମରେ ତା ମୁଣ୍ଡ କଣ ହେଇଛି, ବାରମ୍ବାର ଝାଡା ହେଇଛି, ତାକୁ ସ୍ଥାନୀୟ ହସ୍ପିଟାଲକୁ ଆଣିଥିଲେ। ଯାହା ଡାକ୍ତର କହିବା ମୁତାବକ ତାକୁ ଆଡମିସନ କରାଯାଇଥିଲା, ଔଷଧ ଦିଆଯାଇଥିଲା, ସେ ମଧ୍ୟ ଘରକୁ ଯାଇଛି। ଯିବା ପରେ ପୁଣି ଯେତେବେଳେ ଝାଡା ହେଇଛି ତାକୁ ମେଡିକାଲକୁ ଆଣିଛନ୍ତି। ଯୋଉମାନେ ତାଙ୍କ ସମ୍ପର୍କୀୟ ମାନେ କହୁଛନ୍ତି ସେମାନେ ଆଡମିସନ କରିଛନ୍ତି, ତାପରେ ସେମାନେ ଡେଥ୍ ଘୋଷଣା କରୁଛନ୍ତି, କିନ୍ତୁ ଡାକ୍ତର କହୁଛନ୍ତି ଆମେ ତାକୁ ରିସିଭ ଡେଥ୍ ଘୋଷଣା, ମାନେ ରିସିଭ ଡେଥ୍ ପାଇଛୁ। ଏଇଟା କୋଉଟା କଣ, କୋଉଟା ବାସ୍ତବ ସତ, ସେଇଟା ତ ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣା ପଡିବ। ଦ୍ୱିତୀୟ କଥା, ମୟୁରଭଞ୍ଜ କେନ୍ଦୁପାଟଣା ଅଜିତ ଦେହୁରୀ ଯିଏକି ବେପାର କାମ କରୁଥିଲେ, ସେ ଚାଷ କାମ କରୁ ହଠାତ୍ ତାଙ୍କ ବେକରେ ଗୋଟେ ରକା ରକମ ପଶି ଯାଇଥିଲା, ବେଣ୍ଡ ହେଇପାରୁନଥିଲେ। ତାପରେ ତାଙ୍କ ଛାତି ଫାତି ପେନ୍ ହେଇଥିଲା। ଯେତେବେଳେ ମେଡିକାଲକୁ ଆଣିଥିଲେ, ଡାକ୍ତର ତାଙ୍କୁ ରିସିଭ କରିଥିଲେ। କିଛି ସମୟ ଟ୍ରିଟମେଣ୍ଟ ପରେ ମୃତ୍ୟୁ ହେଇଛି ବୋଲିକି ଯାହା ଆମକୁ ସ୍ୱାସ୍ଥ୍ୟ
ମୃତକଙ୍କର ପରିବାର ଲୋକଙ୍କର ପ୍ରତିକ୍ରିୟା କଣ ରହୁଛି ପ୍ରବୀର?
ଆମେ ତାଙ୍କ ସହିତ ସାକ୍ଷାତକାର କରିଥିଲୁ। ସେମାନେ କହୁଛନ୍ତି ସମ୍ପୂର୍ଣ୍ଣ ସେମାନେ ସୁସ୍ଥ ଥିଲେ, ହଠାତ୍ କଣ ପାଇଁ ଅସୁସ୍ଥ ହେଲେ, କଣ କଲେ ଆମେ ବି ଜାଣିନୁ। ସେମାନେ ସାଧାରଣତଃ ଅଶିକ୍ଷିତ ଲୋକ, ଶ୍ରମିକ ଶ୍ରେଣୀର ଲୋକ, ସେମାନେ କିଛି ସ୍ପଷ୍ଟ ଭାବେ ପରିପ୍ରକାଶ କରିପାରୁନାହାନ୍ତି। କିନ୍ତୁ ସେମାନେ ଭାଙ୍ଗି ପଡିଛନ୍ତି, ମ୍ରିୟମାଣ ହେଇ ପଡିଛନ୍ତି। ସେମାନେ କେମିତି କଣ ଶବ ତାଙ୍କ ଜନ୍ମ ମାଟିକୁ ଯିବ ଏବଂ କେମିତି କଣ ନ୍ୟାୟ ପାଇବେ, ସେ କାକୁତି ମିନତି ହେଇକି ଆମକୁ ଅନୁରୋଧ କରିଥିଲେ।
ଏବେ ପ୍ରବୀର, ଇଏ ମେଡିକାଲ କର୍ତ୍ତୃପକ୍ଷ କଣ ପ୍ରତିକ୍ରିୟା ରଖୁଛନ୍ତି ବର୍ତ୍ତମାନ ଏ ଘଟଣାକୁ ନେଇକି?
ଦୁର୍ଗା ମାଧବ, ଆପଣ ତ ନିଜେ ଶୁଣୁଥିବେ, ମେଡିକାଲ ଅଫିସର କହୁଛନ୍ତି ଯେ ଝାଡା ବାନ୍ତି କି ମୁଁ ଆଡମିଟ କରୁନାହିଁ, କାହିଁକି ନା ସେ ଆଡମିସନ ହେଇଥିଲା, ଟ୍ରିଟମେଣ୍ଟ ହଉଥିଲା, ଔଷଧ ଖାଇଛି ଏବଂ ମେଡିକାଲ ଯାଇଛି। ପୁଣି କୋଉ ପରିସ୍ଥିତି ଏମିତି ହେଇଛି? ୟା ବି ରକା ହେଇଥିଲା, ବେଣ୍ଡ ହେଇପାରୁନଥିଲା, କଷ୍ଟ ହଉଥିଲା ବେକରେ, କଣ ପାଇଁ ହାର୍ଟ ପେନ୍ ବି ହଉଥିଲା, କଣ ପାଇଁ ହେଇଛି, ପୋଷ୍ଟ ମର୍ଟମ ରିପୋର୍ଟ ପରେ, ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ସବିଶେଷ
ତେବେ ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ପ୍ରକୃତ କାରଣ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରବୀର ନାୟକ, ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ।